ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଅଛି, ଯେଉଁଟାକି ICAR, National Rice Research Institute, ଯେଉଁଟାକି କଟକରେ ଅଛି ଓଡ଼ିଶାର। ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ପୋଷ୍ଟ ରହିଛି। ଆଉ ଯେଉଁ ପୋଷ୍ଟର ଭ୍ୟାକେନ୍ସି ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କ'ଣ ପୋଷ୍ଟ ରହିଛି, ସେ ବିଷୟରେ ଏଠି ଲେଖା ଅଛି। ଆପଣ ଦେଖିପାରୁଥିବେ, ସିନିୟର ରିସର୍ଚ୍ଚ ଫେଲୋ, ଯେଉଁଟାକି ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଅଫିସ୍ ଆସିଷ୍ଟାଣ୍ଟ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। କମ୍ୟୁନିଟି ମୋବିଲାଇଜର ପାଞ୍ଚଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସାଲାରୀ ବି ଲେଖା ଅଛି, ଦେଖନ୍ତୁ, 31,000 ରହିଛି ପର୍ ମନ୍ଥ ପ୍ଲସ୍ HRA ରହିଛି, ଯେଉଁଟାକି ସିନିୟର ରିସର୍ଚ୍ଚ ଫେଲୋମାନଙ୍କ ପାଇଁ। ଯେଉଁଟାକି ଅଫିସ୍ ଆସିଷ୍ଟାଣ୍ଟମାନଙ୍କ ପାଇଁ ରହିଛି 20,000 per month plus HRA ରହିଛି। ତା ସହିତ ଦେଖନ୍ତୁ, କମ୍ୟୁନିଟି ମୋବିଲାଇଜର ରହିଛି 15,000 ପର୍ ମନ୍ଥ। ତ ଆପଣମାନେ ଦେଖିପାରୁଥିବେ, ସେମାନଙ୍କର କ୍ୱାଲିଫିକେସନ୍ ବି ତଳେ ଲେଖା ଅଛି, ଆପଣମାନେ ଦେଖିନିଅନ୍ତୁ। ଆଉ ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏଜ୍ ଯେଉଁ ରହିଛି, ଅପର ଏଜ୍ ଲିମିଟ୍, ସେଟା ବି ଏଠି ଲେଖା ଅଛି। ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଯେଉଁ ରହିଛି, 10/5/2022ରେ ରହିଛି, ଦିନ 11ଟା ବେଳେ ରହିଛି। ଆଉ ଅଫିସ୍ ଆସିଷ୍ଟାଣ୍ଟର ବି ଲେଖା ଅଛି, ଦେଖନ୍ତୁ, 11/5/2022, ସେଇ ଦିନ 11ଟା ବେଳେ ରହିଛି। ତା ସହିତ ବି କମ୍ୟୁନିଟି ମୋବିଲାଇଜର ଯେଉଁ ରହିଛି, ୱାକିଂ ଯେଉଁ ଡେଟ୍ ରହିଛି ଇଣ୍ଟରଭ୍ୟୁ ପାଇଁ, ସେଇଟା ହେଉଛି 12/5/2022, ଯେଉଁଟାକି ଦିନ 11ଟା ବେଳେ ରହିଛି। ଦେଖନ୍ତୁ, ଯେଉଁ ପ୍ରୋଜେକ୍ଟ ରହିଛି, ଏଇଟା ହେଉଛି ପ୍ରୋଜେକ୍ଟ ପୋଷ୍ଟ। ତ ଯେଉଁ ଭାଇ ଭଉଣୀମାନେ ଘରେ ବସିଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଅପରଚ୍ୟୁନିଟି। ସେମାନେ ଆଟେଣ୍ଡ କରନ୍ତୁ ଆଉ ଜବ୍ରେ ରୁହନ୍ତୁ। ଯେତେ ବର୍ଷ ପାଇଁ ବି ପ୍ରୋଜେକ୍ଟ ରହିବ, ଆପଣମାନେ କିଛି ଇନକମ୍ କରିପାରିବେ। ବହୁତ ବଢ଼ିଆ ପୋଷ୍ଟ, ଆପଣମାନେ ଜମା ବି ମିସ୍ କରନ୍ତୁନି। ଯଦି ଆପଣମାନଙ୍କ ପାଖରେ କ୍ୱାଲିଫିକେସନ୍ ଅଛି ଆଉ ଘରେ ବସିଛନ୍ତି, ତାହେଲେ ଆପଣମାନେ ଆଟେଣ୍ଡ କରନ୍ତୁ। ଏଇଟା ମୋର ଆପଣଙ୍କ ପ୍ରତି ଗୋଟେ ଛୋଟ ସଜେସନ୍। ଆଉ ଦେଖନ୍ତୁ, ଯେଉଁ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆମର ଗଞ୍ଜାମ ଜିଲ୍ଲାରେ ହିଁ ପୋଷ୍ଟିଂ ରହିବ ଏଠି। ଏଇଟା ହେଉଛି ଆମର ସିନିୟର ରିସର୍ଚ୍ଚ ଫେଲୋର ଗଞ୍ଜାମ ଜିଲ୍ଲାରେ ପୋଷ୍ଟିଂ। ଅଫିସ୍ ଆସିଷ୍ଟାଣ୍ଟର ରହିବ କଟକରେ ପୋଷ୍ଟିଂ। ତା ତଳେ ଦେଖନ୍ତୁ, ଆମର ଅଛି କମ୍ୟୁନିଟି ମୋବିଲାଇଜର ଯେଉଁ ପୋଷ୍ଟିଂ ରହିଛି, ଭଦ୍ରକ ଡିଷ୍ଟ୍ରିକ୍ଟରେ ହେବ। ତା ସହିତ ଗଞ୍ଜାମରେ ବି ରହିଛି, କଟକରେ ବି ରହିଛି। ଇଏ ଥିଲା ସର୍ଟ ଫର୍ମର ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣେଇଲି। ଯଦି ଆପଣମାନେ PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ୱେବସାଇଟ୍କୁ ଯାଆନ୍ତୁ, ଯେଉଁଟାକି ଆମର ରହିଛି, ଦେଖନ୍ତୁ, ICARର ହୋମ୍ ୱେବସାଇଟ୍ ରହିଛି। ଆପଣମାନେ ସେଠି ଯାଇକି ବି ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ସେଟା ବି ଏଠି ଲେଖା ଅଛି। ଦେଖନ୍ତୁ, ଗୁଗୁଲ୍ ଫର୍ମ ଗୋଟେ ରହିଛି ଲିଙ୍କରେ। ତ ଆପଣମାନେ ସେଇ ଲିଙ୍କକୁ ଯାଇକି ଗୁଗୁଲ୍ ଫର୍ମ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନେ ତାକୁ ଇମେଲ୍ ମାଧ୍ୟମରେ, ଯେଉଁଟାକି ବାୟୋଡାଟା ଟାଇପ୍ର ରହିବ ଆପଣଙ୍କର, ସେଣ୍ଡଟା ଇମେଲ୍ ମାଧ୍ୟମରେ ରହିବ, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି 3 ମେ 2022। ତ ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁଟାକି ଇମେଲ୍ ରହିଛି, ଇମେଲ୍ ବି ଏଠି ଲେଖା ହେଇଛି, ଆପଣମାନେ ଦେଖିନିଅନ୍ତୁ। ଯଦି ଆପଣମାନେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ୱେବସାଇଟ୍କୁ ଯାଆନ୍ତୁ, ଯେଉଁଟାକି ICARର ହୋମ୍ ୱେବସାଇଟ୍ ରହିଛି। ଆପଣମାନେ ସେଠୁ ଡିଟେଲ୍ସ ପାଇପାରିବେ। ଯଦି କିଛି ଅସୁବିଧା ରହୁଛି, ତାହେଲେ ଆପଣମାନେ ଭିଡ଼ିଓର ଯେଉଁ କମେଣ୍ଟ ସେକ୍ସନରେ ଯେଉଁ ଅଛି, ଆପଣ ସେଠି କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ତାହେଲେ ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ। ଯେତେବେଳେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବି ଜବ୍ ତରଫରୁ, ସର୍ବପ୍ରଥମେ ନ୍ୟୁଜ୍ ଆପଣମାନେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.